ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏଇଟା ହେଲା ସାବିତ୍ରୀ ଦିନର ବ୍ଲଗ୍। ତ ବ୍ଲଗ୍ଟି ବହୁତ ଲେଟ୍ରେ ଯାଉଛି। ଆକ୍ଚୁଆଲି ଏଡ଼ିଟ୍ ହେଇଯାଇଥିଲା, ବଟ୍ ପୋଷ୍ଟ କରିପାରିନଥିଲି। ମୋ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଏବେ ସଲ୍ଭ ହେବା ପରେ ମୁଁ ପୋଷ୍ଟ କରୁଛି। ତ ସେଥିପାଇଁ ସରି, ବହୁତ ଲେଟ୍ରେ ଯାଉଛି, କିନ୍ତୁ ଆପଣମାନେ ଦେଖିକି ଏନ୍ଜୟ କରିନେବେ। ତ ଏଇଠି ମୁଁ ମର୍ଣ୍ଣିଂରେ ଉଠିକି ଫାଷ୍ଟ ଗାଧୁଆ ପାଧୁଆ କରି, ଠାକୁରଙ୍କ ବାସନ ଫାସନ ମାଜି, ଅଧା ଅଧି କାମ ତୁଟେଇ ସାରିଲା ପରେ ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିନି। ତ ସେଇ ସକାଶେ ତ ଏଇଠି ଦେଖନ୍ତୁ, ଫାଷ୍ଟ ମୋର ମର୍ଣ୍ଣିଂର କାମ ହେଲା ପାଣି ବୋତଲ ଫୁଲ୍ କରିବା, କାହିଁକିନା ମୋ ହଜବେଣ୍ଡ ଉଠିଲେ ଆସି ଖାଲି ବୋତଲ ରହିବ, ମୋତେ ସେଇଟା ବିଲକୁଲ ବି ପସନ୍ଦ ନୁହେଁ। ତ ସେଇ ସକାଶେ ମୁଁ ମର୍ଣ୍ଣିଂରେ ଉଠିକି ଫାଷ୍ଟ ପାଣି ବୋତଲ ଫୁଲ୍ କରେ। ତାପରେ ମୋର ଯେତିକି ସବୁ ଛୋଟ ଛୋଟ ଗଛ ଲଗେଇଛି, ବେଶୀ ଲଗେଇନି, ଯେତିକି ଲଗେଇଛି ସେତିକିର ସବୁ ତା ଦେହରେ ପାଣି ଦିଏ। ତ ବାହାରକୁ ଆସି ଦେଖିଲା ଆସି ଫାଷ୍ଟ ଟାଇମ୍ ମୁଁ ସାବିତ୍ରୀରେ ଦେଖିଲି ଆଜି ବର୍ଷା ହେଉଛି। ତ ତାପରେ ପଳାଇ ଆସିଲି ଠାକୁର ଘରକୁ। ମୋର ଯେତିକ ଯାକ ଭୋଗ ରାଗ ସବୁ ଥିଲା, ତାକୁ ସବୁ ଧୁଆଧୁଇ କରିକି ରଖିଲି। ତା ସହିତ ପୂଜାପୂଜି କରିବି। ଆଉ ରାତିରେ କିଛି ଫୁଲ ଆଣିଥିଲି, ତାକୁ ବି ଠାକୁରଙ୍କ ପାଖରେ ରେଡ଼ି କରିକି ରଖିବାର ଅଛି। ସେସବୁ କାମକୁ ନ ତୁଟେଇଲା ପର୍ଯ୍ୟନ୍ତ ଆଉ କ'ଣ ଅଲଗା କିଛି କାମ କରିହେବ? ତ ସେଇ ସକାଶେ ଫାଷ୍ଟ ଲାଗି ପଡ଼ିଲି ଠାକୁର ପୂଜାରେ ସବୁ ରେଡ଼ି କରିକି ରଖିବା ପାଇଁ। ତ ଠାକୁର ପୂଜା ସାରି ସାରିଲା ପରେ ଘର ସାରା ପୁରା ଆଳତି ଦେଖେଇଲି। ଟାଇମ୍ ବେଶୀ ବି ହେଇନି, ମାତ୍ର 6ଟା 6:30 ଭିତରେ ହେଇଛି। ତ ପୂଜାପୂଜି ସାରିଲା ଆସିକି ଦେଖିବା କେତେ ସମୟ ଲାଗୁଛି। ଆକ୍ଚୁଆଲି ମୋତେ ଟିକେ ପୂଜାପୂଜି କରିବାକୁ ଟାଇମ୍ ଲାଗେ, ତ ସେଇ ସକାଶେ ମୁଁ ଟିକେ ଭଲ ମନ୍ଦ ଦିନରେ ଜଲ୍ଦି ଉଠିକି ମୁଁ ମୋ କାମ ସାରିଦିଏ। ତ ଚାଲନ୍ତୁ ଯିବା, କେମିତି କ'ଣ ଦିନଟା କଟୁଛି ଦେଖିବା।
ତ ଏଇଠି ଦେଖନ୍ତୁ, ପୂଜା ସରିଗଲା। ତ ପୂଜା ସାରି ଦେଇକି ବର୍ତ୍ତମାନ ସବୁ ଯାକ ଫଳ ଥୁଆ ହେଇଛି। ଫଳ ବି ତାକୁ ଧୁଆଧୁଇ କରିକି ଧୁଆଧୁଇ କରିଦେବି, ତାପରେ ଯାଇକି ରେଡ଼ି ହେବି। ଆଉ ବର୍ଷା ଯେହେତୁ ହେଉଛି, 2 ଦିନ 3 ଦିନ ହେଲାଣି, ଏସବୁ ଲୁଗାପଟା ଶୁଖା ହେଇଛି ଏପର୍ଯ୍ୟନ୍ତ। ତ ଏଇଠି ବି ଆସିଲେ ଏ ପୂଜା ସ୍ୱାମୀଙ୍କି ଯେଉଁ ବନ୍ଦାନ୍ତି, ତ ସେଥିପାଇଁ ସେସବୁ ଥୁଆ ହେଇଛି। ତା ଆଗ ଏସବୁ ଫଳ ମୁଁ ଧୁଆଧୁଇ କରିଦିଏ, ତାପରେ ଦେଖେଇବି କ'ଣ କ'ଣ ସବୁ ଫଳ କିଣିକି ଆଣିଛି ପୂଜା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଫଳ ଧୋଇଦେଲି। ଆହୁରି ପୁଣି ଅଛି ସେପଟେ କ'ଣ ନା ଆପଲ୍ ଅଛି, ବଟ୍ ମୁଁ ଆପଲ୍ ଭାବିଛି ନେବିନି ପୂଜା କରିବା ପାଇଁ। ଆହୁରି ପୁଣି ଅଛି କ'ଣ ସେଇଟା ପଣସ, ସେଇଟା ଭାଙ୍ଗିକି ନେବି ବାସ୍ ପୂଜା କଲା ଆସିକି। ତ ଏଇଟା ରହିଲା ମୁଗ, ଯେଉଁଟାକି ବି ମୁଁ ଆଗରୁ ବତୁରେଇ ସାରିଲିଣି। ଗାଧେଇକି ଆସିକି ଆଗ ମୁଗ ବତୁରେଇଛି। ତ ଦେଖନ୍ତୁ, ମେନ୍ ଫଳ ଯେଉଁଟାକି ପୂଜାରେ ଲାଗେ, ସେଇଟା ହେଲା ତାଳ। ତାପରେ ହେଲା ସେ ଫଳ ଆମର ନଡ଼ିଆ। ଏସବୁ ଥୋଇଛି ନା, ତଳେ ଥୋଇବିନି, ବାସ୍ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା କଦଳୀ ତ ସମସ୍ତେ ଜାଣିଛନ୍ତି, ସପୁରୀ ଆଉ ଆମ୍ବ, ଆଉ ଏଇଟା କ'ଣ, ଏଇଟା ଖଜୁରୀ ଆଉ ଲିଚି, ପିଜୁଳି। ଏଇଟା ହେଲା କ'ଣ, ଏଇଟା ସେପ୍ଟା। ଏଇଟା ଗୋଟେ କ'ଣ ଖାଲି କହିଲେ, ମୋର ନାଁ ତାର ମନେ ନାହିଁ, ମୋର ନାଁ ମନେ ନାହିଁ। ବାସ୍ ଏଇଟା ଯଦି କିଏ ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ। ଏଇଟା ହେଲା କ'ଣ ଯେଉଁ ଆମର ସାକର କନ୍ଦ। ଏଇଟା କ'ଣ ଗୋଟେ ସେ ଦେଇଛନ୍ତି, କ'ଣ ଜାଣିନି। ଆମ୍ବ। ତ କେତେଟା ଫଳ ହେଲା? 1, 2, 3, 4, 5, 6, 7, 8, 9, 10, 11। ଆଉ ପଣସ ଅଛି 12, ଏମିତି। ଆଉ ତ ଫଳ ତ ଏତେ ଶସ୍ତା ଅଛି, ଆଉ କୁହନ୍ତୁନି, ସବୁ ଫଳ କିଣିକି ଆଣିବାକୁ ଇଚ୍ଛା ହେଉଛି। ତ ଛାଡ଼ନ୍ତୁ, ତା ଭିତରେ ତ ସବୁ ପୂଜାପୂଜି ଯେମିତି ହେଲେ ବି ହେବ, ତ ସେଟାରେ ଆଉ କିଛି କରିହେବନି। ତ ଏଠି ହେଇଗଲା ରେଡ଼ି ସବୁ। ତ ଚଳନ୍ତୁ, ମୁଁ ସେପଟେ ଯାଏ, ମୁଁ ବର୍ତ୍ତମାନ ରେଡ଼ି ହେବି। ପୁଣି ରୋଷେଇ ପାଇଁ କିଛି ପ୍ରିପେୟାର କରିବି, ହଜବେଣ୍ଡ ଖାଇବେ, ତ ତାଙ୍କ ପାଇଁ ବି କିଛି ବନେଇବାର ଅଛି। ଦେଖିବା, ସେ ଚୂଡ଼ା ଖାଇବେ ଯଦି ଚୂଡ଼ା ଦେବି। ଆଉ ପୁଣି ମୁଁ ଏଇଠି ସିନ୍ଦୁର ଲଗେଇଦେଲି, ବିଲବିଲା ହେଇଗଲାଣି। ତ ସେ ଯଦି ଚୂଡ଼ା ଖାଇବେ, ତାଙ୍କୁ ଚୂଡ଼ା ଦେବି। ଆଉ ଯଦି ସିମେଇ ଫିମେଇ ଖାଇବେ କ'ଣ, ତାଙ୍କ ପାଇଁ ପୁଣି ବନେଇବାର ଅଛି, ପୁଣି ରୋଷେଇ କରିବାର ଅଛି, ରେଡ଼ି ହେବାର ଅଛି। କୁହନ୍ତୁନି, ବହୁତ ସାରା କାମ ଅଛି। ଲୁଗାପଟା ଧୋଇବା ପାଇଁ ପକେଇ ଦେଇଛି। ମୋତେ କାହିଁ ଲାଗୁନି ଆଜି ଏ ଲୁଗା ସବୁ ଶୁଖେଇ ହେବ, କାହିଁକିନା ଯେଉଁ ରେଟ୍ରୁ ପୁଣି ବର୍ଷା ଆସିଲାଣି। ପୁଣି ମନ୍ଦିର ଯିବାର ଅଛି, ସବୁ ଥାଳିରେ ସଜାଡ଼ିକି ରଖିବି, ଆଉ ଶାଢ଼ୀ ବି ତାକୁ ଯାଏ ବାହାର କରେ। ତ ଚାଲନ୍ତୁ, ବହୁତ ସାରା କାମ ଅଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା 7ଟା। ମୋର ପୂଜାପୂଜି ସବୁ କାମ ସରିଗଲା ଏପଟର। ଆଉ ରୋଷେଇ କ'ଣ କରିବି, ତାଙ୍କୁ ଉଠନ୍ତୁ ପଚାରିକି ଯାହା କରିବି। ପୁଣି ପଣସଟା ଭାଙ୍ଗିଲେ ମୋର ସବୁଠୁ ବଡ଼ କାମ ଅଛି। ପଣସ ଭାଙ୍ଗିଲେ ସେ ପଣସକୁ ପୁରା ତାକୁ ଟୋଟାଲ୍ ପୁରା ତାକୁ କାଢ଼ିକି ମାନେ ଗୋଟେ ଜାଗାରେ ପୁରା ଫ୍ରିଜ୍ ରଖିବାର ଅଛି, କାହିଁକିନା ମୋତେ ସେ ବାହାରେ ରହିକି ମାଛି ବଣ ବଣ ହେବା ବିଲକୁଲ ବି ପସନ୍ଦ ନୁହେଁ। ଆଉ ପଣସଟା କେଉଁଠୁ ଆସିଥିଲା, ନେକ୍ସଟ ପାର୍ଟରେ ଦେଖେଇବି। ତ ଚାଲନ୍ତୁ ଯିବା, ପୁଣି ଆସିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବାର ଅଛି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ମୋ ମେହେନ୍ଦି ଦେଖି ନିଅନ୍ତୁ। ଏଇଟା ମୁଁ କରିଛି ଏ ହାତରେ।
ମୋତେ ଏମିତି ଆସିନି, ଏଇଟା ଦେଖନ୍ତୁନି ଆଉ ଏ ପଛୁଟା ମାରନ୍ତି। ଏଇଟା ମୋ ହଜବେଣ୍ଡ କରିଦେଇଛନ୍ତି, ମାନେ ମୋ ସତ୍ୟବାନ ମୋ ହାତରେ କରିଛନ୍ତି। ଆଉ ସେ ଏଇଠି ନା ନାଁ ଲେଖିବା ବିଲକୁଲ ବି କେବେ ସ୍କିପ୍ କରନ୍ତିନି। ସେ କହିବେ ନା ନାଁ ଲେଖି, ତ ସେ ନିଜେ ଲେଖିଛନ୍ତି। ତ ମୁଁ ଯାଏ ଏଠି ନେଲ୍ ପଲିସ୍ ଲଗେଇବି, ଅଳତା ଲଗେଇବି, ଆଉ ପୂଜା ପାଇଁ ଯାହା ଯାହା ନେବି ତାକୁ ସବୁ ଆଗ ରେଡ଼ି କରିଦିଏ। ତ କେମିତି ମୋ ମେହେନ୍ଦି କ'ଣ ଲାଗିଲା, ମୋତେ ସେଇଟା କମେଣ୍ଟ କରିକି କହିବେ। ଆଉ କାହାର କାହାର ସତ୍ୟବାନ ମାନେ ମେହେନ୍ଦି ଲଗେଇ ଦେଇଛନ୍ତି ନା, ମୋତେ ସେଇଟା କମେଣ୍ଟ କରିକି କହିବେ। ଆକ୍ଚୁଆଲି ଏଇଟା ପୁଅ ପିଲାମାନଙ୍କୁ ଆସେନି, ବଟ୍ ସେମାନଙ୍କର ଭଲ ପାଇବାଟା ଏଇଥିରେ ହିଁ ଦେଖାଯାଏ। ତ ଚଲନ୍ତୁ ଯିବା, ମୁଁ ଯାଏ, ମୋର ବହୁତ ସାରା କାମ କଲାଣି। ଓହୋ, ମୁଁ ବି ଆଜି ଯାହା ଦେଖାଗଲାଣି, ଗରମକୁ ଇଆଡ଼େ କାମ ତତ୍କାଳ ତରତର। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ସବୁ ଅଛି, ମାନେ ମାଆଙ୍କ ପାଇଁ ପୂଜା ମନ୍ଦିରରେ ଫାଷ୍ଟ ଯେଉଁଗୁଡ଼ା ଦେବି ମାଆଙ୍କ ପାଇଁ, ତ ସେସବୁକୁ ଆଗ ମୁଁ କାଢ଼ିଦିଏ, ତାପରେ ଯାଇକି ମୋ ପୂଜା ଜିନିଷ ରଖିବା ଅଲଗା। ତ ଏତିକ ହେଲା ମାଆଙ୍କ ପାଇଁ ଦିଆହେବ। ପୁଣି ଆ ଦେହରେ ଆହୁରି କ'ଣ ଥିଲା, ମୋ ଭଉଣୀ ସବୁ ଆଣିଥିଲା ପୂଜା ଜିନିଷ। ତ ଏଥିରେ ପୁଣି ଯେଉଁ ଆମର ସାବିତ୍ରୀ କ'ଣ ଯେଉଁ ସେଟଅପ୍ ନା କ'ଣ ସବୁ ଆସୁଛି ସବୁ ଏବେ ସବୁ ସଜ ଏଇଠି ଏଇଟା ଅଛି। ଏଥିରେ ବ୍ରତ ବି ଅଛି, ମୁଁ ଆଣିଥିଲି ହେରି ବି ଗୋଟେ ବ୍ରତ, ତ ଥାଉ, ଏ ବ୍ରତଟା ମୁଁ ରଖିଦେବି। ଆଉ ଅଳତା ଆଉ କ'ଣ ସେତିକି। ତ ଏତିକ ମୋ ଜିନିଷ। ତ ଦେଖ, ଏତିକ ମୋର, ଏଇଟା ଯିବ ମୋର ପୂଜା ପାଇଁ, ଏଇଟା ଯିବ, ଏଇଟା ମାଆଙ୍କୁ ଦିଆହେବ। ଅଳତା ତ ଯାଏନି ପୂଜା ପାଇଁ ଆମର, କେବଳ ଶଙ୍ଖା ସିନ୍ଦୁର ଆଉ କ'ଣ ହରିଡ଼ା ବାହାଡ଼ା ବ୍ରତ ଆଉ ମୀରା ଏତିକ ଯିବ ବାସ୍। ମୁଁ ଏ ଚୁଡ଼ିଟା କାଢ଼ି ଦେଇଥାଏ, ଏଇଟା ମୁଁ ପିନ୍ଧି ଦେଇଥିବି, ଏତିକି ପୂଜା କରିବି। ଆକ୍ଚୁଆଲି ଏବେ ନା ସମସ୍ତେ ଏଇସବୁ ନେଉଛନ୍ତି, ମେହେନ୍ଦି ଫେହେନ୍ଦି ଏଗୁଡ଼ା ସବୁ ପୂଜା କରିବା। ଏଗୁଡ଼ା ସବୁ ପୂଜା ପାଇଁ ଯାଏନି, ପୂଜା ପାଇଁ କେବଳ ଶଙ୍ଖା ସିନ୍ଦୁର ଯାଏ, କାହିଁକିନା ଅଳତା ଯେହେତୁ ଆମେ ଗୋଡ଼ରେ ଲଗାଉଛୁ, ତ ଅଳତା ପୂଜା ହେବନି। ଅଳତା ଲଗେଇବା, ଲଗେଇଦେବା, ଅଳତା ଲଗେଇ ଦେଇକି ହିଁ ମୁଁ ଯିବି। ଆଉ ରହିଲା କ'ଣ, ଏ ଚୁଡ଼ି ବଢ଼ିଆ ଲାଗୁଛି ଚୁଡ଼ିଟା। ତ ଚଲନ୍ତୁ, ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି।
ତ ରେଡ଼ି ହେବି ବୋଲି ଭାବିକି ଗଲି ରୁମ୍କୁ, ବଟ୍ ମୁଁ ତାପରେ ଭାବିଲି କି ରେଡ଼ି ହେଇକି ଆସିକି ମନ୍ଦିରରୁ ହାଲିଆ ହେଇକି ରୋଷେଇ କରିବା ଅପେକ୍ଷା ରୋଷେଇଟା ସାରି ଦେଇକି ରେଡ଼ି ହେଇକି ମନ୍ଦିର ଯିବାଟା ମୋ ପାଇଁ ବହୁତ ଭଲ ହେବ। ତାପରେ ହଜବେଣ୍ଡ ବି ଉଠି ନାହାନ୍ତି, 8ଟା ହେଇଛି। ତ ହଜବେଣ୍ଡକୁ ଉଠେଇ ଖାଲି ପଚାରିଦେଲି କ'ଣ କ'ଣ ରୋଷେଇ ହେବ, ତ ସିଏ ମୋତେ କହି ନେଇଗଲେ। ମୁଁ ତାପରେ ରୋଷେଇ କରିବାକୁ ବସି ପଡ଼ିଲି। ତ ଏଇଠି ତାଙ୍କ ପାଇଁ ଆଜି ପୁରା ସ୍ପେଶାଲ୍ ଫେଶାଲ୍ ତାଙ୍କ ମନପସନ୍ଦର ଆଇଟମ୍ ସବୁ ବନଉଛି। ଆମ୍ବ ଖଟା, ଖେଚୁଡ଼ି, ଆଳୁ ଚଟଣି ଆଉ ସ୍ପେଶାଲ୍ ବାଲା ଗୋଟେ ମୁଗ ଡାଲି, ଯେଉଁଟାକି ଅଦା ହେଙ୍ଗୁ ଛୁଙ୍କ ଦିଆ ହେଇକି ହୁଏ। ଆଉ ତାଙ୍କୁ ଏମିତି ପୁରା ମାନେ ହେଙ୍ଗୁ ଛୁଙ୍କ ଡାଲିଟା ବହୁତ ପସନ୍ଦ ଆସେ। ତ ସେଇ ସକାଶେ ତାଙ୍କ ଖୁସି ପାଇଁ ଆଜି ପୁରା ବନେଇଲି। ମୁଁ ଜାଣିଛି ବହୁତ ଲୋକ ଏବେ ସବୁ ରିଲ୍ସରେ କହୁଛନ୍ତି ଯେ ସାବିତ୍ରୀରେ ସ୍ୱାମୀମାନେ ସାହାଯ୍ୟ କରିବା କଥା, ଏଇଟା କରିବା କଥା, ସେଇଟା କରିବା। ଆକ୍ଚୁଆଲି ମୁଁ ପ୍ରାକ୍ଟିକାଲରେ ବଞ୍ଚିବାକୁ ପସନ୍ଦ କରେ। ତ ସିଏ ବି ତ ବାହାରକୁ ଯାଇକି କାମ କରୁଛନ୍ତି ଆମ ପାଇଁ ନା। ତ ଆମେ ଗୋଟେ ଦିନ ତାଙ୍କୁ କହିବା ଆମେ ଉପାସ କରୁଛେ ବୋଲି ଆମେ ରୋଷେଇ କରିପାରିବାନି, ସେ ଯାଇକି ବାହାରେ ଖାଇବ, ତାହେଲେ ଏଇଟା କୌଣସି ସାବିତ୍ରୀ ବ୍ରତରେ ଯାଉନି। ତ ମୁଁ ତେଣୁକରି ମୋ ହାତରେ ମୋର ଯେତେ ବି ଉପାସ ଥାଉ, ଯାହା ଥାଉ, ମୋତେ ବହୁତ ଭଲ ଲାଗେ ମୁଁ ନିଜେ ତାଙ୍କ ପାଇଁ କିଛି ଗୋଟେ ରୋଷେଇ କରିବି, ତାଙ୍କ ପାଇଁ କିଛି ସ୍ପେଶାଲ୍ ବନେଇବି, ତାପରେ ଯାଇକି ମୋତେ ଖୁସି ଲାଗିବ। ତ ରୋଷେଇ ସାରିକି ବାସନ କୁସନ ବି ମଜାମଜି ମୋର ସରିଗଲାଣି। ବାସ୍ ଲାଷ୍ଟଟା ଥିଲା ଖେଚୁଡ଼ି ବନେଇବା। ଖେଚୁଡ଼ି ମାନେ ବସେଇ ଦେଇକି ପଳେଇ ଆସିଲି ରେଡ଼ି ହେବା ପାଇଁ। ଆଉ ମୁଁ ପୁରା ସିମ୍ପଲ୍ ମେକଅପ୍ ନିଏ, କିଛି ବି ମେକଅପ୍ ମୋତେ ଆସିନି। ତ ବାସ୍ ମୋ ଭଉଣୀ ଯେତିକି ମୋତେ ବତେଇ ଦେଇଛି, ସାନ ଭଉଣୀ, ମୁଁ ସେତିକି ହିଁ ନେଇଯାଏ। ତ ଫାଷ୍ଟ ଏଇଠି ଫେସ୍କୁ ପୁରା କ୍ଲିନ୍ କରି ନେଇଗଲି। ତା ଭିତରେ ମୋର ଲୁଗା ସଫାସଫି ଆଉ ଶୁଖାଶୁଖି ବି ସରିଗଲାଣି। ମୁଁ ମାନେ ଟାର୍ଗେଟ୍ ରଖିଥିଲି ମନ୍ଦିରରୁ ଆସିବା ପୂର୍ବରୁ, ମାନେ ଯିବା ପୂର୍ବରୁ ମନ୍ଦିରକୁ ମୁଁ ସବୁ କାମ ସାରିକି ଯିବି। ଆସିଲା ପରେ ମନ୍ଦିରରୁ ବାସ୍ ରେଷ୍ଟ ନେବି ଟିକେ, କାହିଁକିନା ଯେହେତୁ ରାତିରେ ଶୋଇଲା ଆସିକି ଟିକେ ଲେଟ୍ ହେଇଥିଲା। ମେହେନ୍ଦି ଫେହେନ୍ଦି କରି ଖାଇ ପିଇକି କାମ ସାରିକି ଶୋଇଲା ଆସିକି 12:30 1 ପାଖାପାଖି ହେଇଯାଇଥିଲା। ଆଉ ମର୍ଣ୍ଣିଂରେ ବି ମୁଁ 5ଟା ପୂର୍ବରୁ ହିଁ ଉଠି ଯାଇଥିଲି। ତ ଆସିଲା ପରେ କିଛିଟା ବ୍ଲଗ୍ ପକେଇ ଭିଡ଼ିଓ ପକେଇବି, ତାପରେ ରେଷ୍ଟ ନେଇଯିବି। ତ ସେଇ ସକାଶେ ମୁଁ ସବୁ କାମ ସାରିଥିଲି। ତ ଏଇଠି ହଜବେଣ୍ଡଙ୍କର ମୋର ରେଡ଼ି ହେଉଥିଲୁ ମନ୍ଦିର ଯିବା ପାଇଁ। ତ ଚଲନ୍ତୁ, ମୁଁ ପୁରା ଖାଲି ଟିକେ ବିବି କ୍ରିମ୍ ଆଉ ମୋର ରେଗୁଲାର ଡେ କ୍ରିମ୍ଟା ମାରି ଦେଇଥିଲି, ବାସ୍ ସେତିକି। ତାପରେ ଆଇଲାଇନର୍, ଲିପଷ୍ଟିକ୍, ବାସ୍ ସେତିକି
ଲଗେଇକି ରେଡ଼ି ହେଇଗଲି।
ଆଉ ମେକଅପ୍ ଫିକ୍ସର୍ ବିନା ତ କିଛି ତ ମେକଅପ୍ ରହିବନି ମୋ ଫେସ୍ରେ, କାହିଁକିନା ମୋ ଫେସ୍ ବହୁତ ଝାଳ ହୁଏ। ତ ସେଇ ସକାଶେ ଟିକେ ମେକଅପ୍ ଫିକ୍ସର୍ ମାରିଦେଇକି ଲାଷ୍ଟରେ ରହିଲା ଆମର ସିନ୍ଦୁର। ୟା ବିନା ତ ଦିନ ଅଧୁରା, ଜୀବନ ଅଧୁରା, ସବୁକିଛି ଅଧୁରା। ସିନ୍ଦୁର ବିନା ଯେତେ ମେକଅପ୍ ହୁଅ, ସବୁକିଛି ମୋତେ କାହିଁ ଅଧୁରା ଲାଗେ। ତ ସିନ୍ଦୁର ଲଗେଇକି ମୋ ମେକଅପ୍କୁ ଏଠି କମ୍ପ୍ଲିଟ୍ କରିଦେଲି। ତ ଏଇଠି ହଜବେଣ୍ଡ ଆସିକି ମୋ ଚୁଟିରେ ପାନିଆ ମାରୁଥିଲେ। ମୁଁ କହିଲି, ନା, ଏ ପାନିଆ ମୋ ଚୁଟିରେ ପଶିବନି, ମୁଁ ମୋ ପାନିଆରେ କୁଣ୍ଡେଇବି, ତମେ ତମ ମୁଣ୍ଡ କୁଣ୍ଡାଅ। ତ ବାସ୍, ରେଡ଼ି ହେଇକି ଯିବୁ ବର୍ତ୍ତମାନ ମନ୍ଦିର। ଆକ୍ଚୁଆଲି ଏଇ ଶାଢ଼ୀଟା ନା ମୋର ପୁରା ହେଇଗଲାଣି 9 ଇୟର୍ ଖଣ୍ଡେ ଏଇ ଶାଢ଼ୀ ମୋର ହେଇଗଲାଣି। 9 ଇୟର୍ ପରେ ମୁଁ ଏଇ ଶାଢ଼ୀ କାଢ଼ିଲି, ସେ ବ୍ଲାଉଜ୍ ଶାଢ଼ୀ ସବୁ ପୁରା ଫିଟିଂ। ତ ମୁଁ କହିଲି କି ଦେଖ, ମୁଁ 9 ଇୟର୍ରେ ନା ମୋଟା ହେଇଛି ନା ପତଳା ହେଇଛି। ତ ସେଇଆ ଆମେ ଏଇଠି କଥାବାର୍ତ୍ତା ହେଉଥିଲୁ। ତ କଥାବାର୍ତ୍ତା ହେଇକି ପଳେଇ ଆସିଲି ତଳକୁ। ତ ଚାଲିଲୁ ଆମେ ମନ୍ଦିର। ମୁଁ ଏଇଠି ଥାଳିରେ ସଜାଡ଼ିକି ନେଇକି ଯାଏ ସବୁବେଳେ। ତ ଚାଲନ୍ତୁ ଯିବା ମନ୍ଦିର। ତ ଏଇଠି ଆମ ଘର ପାଖରେ ମହାଦେବଙ୍କର ମନ୍ଦିରକୁ ପଳେଇ ଆସିଥିଲି। ଫାଷ୍ଟ ବାବାଙ୍କୁ ଦର୍ଶନ କରିକି ଏପଟେ ପଳେଇ ଆସିଲି ମାଆଙ୍କ ଦର୍ଶନ।
ଭୁସି ଭୁସି ନା ମାଉସୀ, କଣ ଶାଗୁ ଭୁସି କଣ କରିଛନ୍ତି ଆମ ପାଇଁ? ଆମେ କଣ କରିବୁ? ଭୋଗଟା।
ତ ମନ୍ଦିରରୁ ପୂଜାପୂଜି ସାରିକି ଫେରିଲା ଆସିକି ହେଇଗଲାଣି 10ଟା। ଆପଣମାନେ ତ ଦେଖିଲେ ମନ୍ଦିରରେ କେଉଁ ରେଟ୍ରେ ଗହଳି, ଆଉ ନନାମାନେ ତ ଏବେ ଯାହା ପୂଜା କରୁଛନ୍ତି ଆଉ କୁହନ୍ତୁନି ସେସବୁ କଥା। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲେ ଟିକେ ପତି ପରମେଶ୍ୱରଙ୍କୁ ପୂଜା କରିବା, ତାପରେ ଖାଇବା ପିଇବା ଯାହା ହେବ। ତ ଚାଲନ୍ତୁ ଯିବା ଘରକୁ ଏବେ। ଘରକୁ ଆସିଲା ପରେ ମୁଁ ହେଇଗଲି ରେଡ଼ି। ଯେଉଁ ଶାଢ଼ୀଟି ପୂଜା କରିକି ଆଣିଥିଲି, ତାକୁ ପିନ୍ଧି ସାରିଲା ପରେ ହିଁ ଯାଇକି ସ୍ୱାମୀଙ୍କର ପୂଜା ହେବ। ତା ପୂର୍ବରୁ ସ୍ୱାମୀଙ୍କୁ ଫାଷ୍ଟ ଅର୍ଡ଼ର ଦିଆହେଲା ଯେ ତମେ ଟିକେ ମୋ ଶାଢ଼ୀ ସାଇଜ୍ କରିଦିଅ। ଆକ୍ଚୁଆଲି ମୁଁ ଟୋଟାଲି କୁଞ୍ଚ କରିପାରେନି, ଆଉ ମୋ ସ୍ୱାମୀ ବହୁତ ବଢ଼ିଆ କୁଞ୍ଚ କରନ୍ତି। ତ ଏଇଟା ହେଲା ତାଙ୍କର, ଯେତେବେଳେ ବି ମୁଁ ଶାଢ଼ୀ ପିନ୍ଧେ ଏଇ କାମଟା ହେଲା ତାଙ୍କର। ତ ସେଇ ସକାଶେ ସିଏ ମୋତେ ଶାଢ଼ୀ ଆଉ ଆଣିକି ଦେଉନାହାନ୍ତି। କହୁଛନ୍ତି, ଆଣିଲେ ତ ମୁଁ ହିଁ ପିନ୍ଧେଇବି, ତା ଅପେକ୍ଷା ତୁ ଡ୍ରେସ୍ ପିନ୍ଧିଦେ। ଶାଢ଼ୀ ପିନ୍ଧି ସାରିକି ବର୍ତ୍ତମାନ ବସି ପଡ଼ିଲୁ ପୂଜାରେ। ତ ଚାଲନ୍ତୁ ଯିବା ପୂଜା କରିବା।
ଆଉ ଭୋଗ କର।
ପୂଜାପୂଜି ସାରିଲା ପରେ ହଜବେଣ୍ଡ ପଳେଇଲେ ତାଙ୍କ କାମରେ, ଆଉ ମୁଁ ପଳେଇ ଆସିଲି ମୋର ଭୋଗ ଖାଇବା ପାଇଁ। ତ ଯାହା ସବୁ ଭୋଗ ପୂଜା କରିକି ଆସିଥିଲି, ତ ସେଥିରୁ ତ ଅଧା ଜିନିଷ ଖାଇ ହୁଏନି, କାହିଁକିନା ତାଳସଜ ପୁରା ଗୋଟା ହେଇକି ଥାଏ, ଆଉ ସିଏ ତ ଯେଉଁ ଟାଣ ହେଇଥାଏ ତାକୁ ଖାଇ ହେବନି। ଆଉ ମୋର ଫେଭରେଟ୍ ହେଲା ପଣସ। ମୁଁ ତାକୁ ଆଉ ମୁଗ ବତୁରାକୁ ଖାଇସାରିଥିଲି, ଆଉ ଏଠି ଧରିକି ବସି ପଡ଼ିଥିଲି ସପୁରୀ। ତ ଭାବିଥିଲି ସପୁରୀଟା ପୁରା ପାଚି ଯାଇଥିବ, ତାକୁ ଖାଇଦେବି। କିନ୍ତୁ କୁହନ୍ତୁନି, ସେ ଯେଉଁ ଖଟା, ତାକୁ ବହୁତ କଷ୍ଟରେ, ଯେହେତୁ ଗୋଟା ଭୋଗ ପୁରା ପକା ହୁଏନି, ତ ଭୋଗ କିଛି ଖାଇବାକୁ ପଡ଼େ, ବହୁତ କଷ୍ଟରେ ତାକୁ ଖାଇ ଦେଇଥିଲି ଟିକିଏ ନାକୁ। ଆଉ ବାକି ତିକ ମୁଁ କହିଲି କି ନାଇଁ, ନେଇକି ପାଣିରେ ଉଜେଇ ଦେବ, କାହିଁକି ନା ଏ ଭୋଗ ବି ତ ମାନେ ଏଠି ସେଠି ଦିଆ ହୁଏନି। ତ ପାଣିରେ ଉଜେଇ ଦେଇକି ନଡ଼ିଆଟାକୁ କୋରିକି ରଖିଦେଲି ସ୍ପେଶାଲ୍ ସାବିତ୍ରୀ ସ୍ପେଶାଲ୍ ଖାଇବା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସାବିତ୍ରୀ ସ୍ପେଶାଲ୍ ଖାଇବା କ'ଣ।
ସାବିତ୍ରୀ ସ୍ପେଶାଲ୍ ଖାଇବା କାହା କାହାକୁ ଖାଇବାକୁ ଏଇଟା ଭଲ ଲାଗେ, ମୋତେ ଏଇଟା କହିବେ କମେଣ୍ଟ କରିକି। ଆଉ ଏଇଟା କ'ଣ ଯଦି କିଏ ଜାଣିପାରୁଛନ୍ତି ତ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କିଏ କିଏ ୟାକୁ ଖାଇଛନ୍ତି ମୋତେ ଏଇଟା କହିବେ।
ମୋ ଖାଇବାକୁ ରେଡ଼ି କରିସାରିଲା ପରେ ଏଇଠି ପଳେଇ ଆସିଲେ ହଜବେଣ୍ଡ। ତ ଏକାଳେ ମୁଁ ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ କଥା ହେଉଛି, କାହିଁକି ନା ମୁଁ ଖାଇସାରିକି ଭୋଗ ଶୋଇପଡ଼ିଥିଲି। ତ ଲଞ୍ଚ ଟାଇମ୍ରେ ହଜବେଣ୍ଡଙ୍କ ପାଇଁ ଏଇଠି ଖେଚେଡ଼ି, ଡାଲି, ଆଳୁ ଚଟଣି, ଆମ୍ବ ଖଟା, ପୁରା ସ୍ପେଶାଲ୍ ବାଲା ରାଜାବାବୁ ଥାଳି ଲଗେଇ ଦେଇକି ମୁଁ ମୋର ବସି ପଡ଼ିଲି ଖାଇବା ପାଇଁ। ଆଉ ତାପରେ ଆଉ କୁହନ୍ତୁନି, ଆଉ ମୁଁ ଆଜିର ଭିଡ଼ିଓ କିଛି ସୁଟ୍ କରିନି, କାହିଁକି ନା ଘରେ ଦେଖନ୍ତୁ ଉପାସ ହେଲେ ବି ଆମକୁ ଏତିକି ସାରା କାମ କରିବାକୁ ପଡ଼ିବ, ଯାହା ବି ହେଇଯାଉ।
ତ ଏଥିରୁ ତ ଆମକୁ ଛୁଟି ମିଳିବନି। ତ ସେଇ ସକାଶେ ଏତେ ସାରା ଲୁଗା ପଡ଼ିଛି, ସଫା କରିବି। ତା ସହିତ ଆପଣମାନଙ୍କ ସହିତ ଲାଇଭ୍ରେ ଆସିକି କିଛି କଥା ହେବାର ଥିଲା। ଆଉ ରାତିର କିଛି ଡିନର୍ ବି ବନେଇବାର ନଥିଲା, କାହିଁକିନା ସକାଳର ଯେଉଁ ଖେଚୁଡ଼ି ଥିଲା, ହଜବେଣ୍ଡ କହିଲେ ସେ ଖେଚୁଡ଼ି ଆଉ ଆମ୍ବ ଲଗେଇକି ଖାଇବେ। ତ ଆଉ ଡିନର୍ କିଛି ବନାଉନି। ତ ମୋ ପାଇଁ ମୁଁ ସ୍ପେଶାଲ୍ ମ୍ୟାଙ୍ଗୋ ଲସି ବନେଇବା ପାଇଁ ଏଇଠି ଦେଖନ୍ତୁ, ଚିନିକି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଦହି ଆଉ ଆମ୍ବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ।